ଏ ହେଉଛି ବିଦେଶୀ ରେଡ୍ ବିୟର କମ୍ପାନୀର ଚକୋଲେଟ୍, ଯାହାକୁ ଖାଇ ବାଣପୁର ମାଣିକପୁର ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। 49 ଜଣଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମଙ୍ଗଳବାର ଛାତ୍ରଛାତ୍ରୀମାନେ ଏକ କୋଚିଂ ସେଣ୍ଟରରେ ବର୍ଥଡେ ପାର୍ଟି ପାଳନ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଚକୋଲେଟ୍ ଖାଇବା ପରେ ପ୍ରଥମେ ପିଲାମାନଙ୍କ ମୁଣ୍ଡ ବୁଲାଇଥିଲା ଏବଂ ପରେ ଅଚେତ ହୋଇପଡ଼ିଥିଲେ। ଏକଥା ପଦାକୁ ଆସିବା ପରେ ଚକୋଲେଟ୍ ପ୍ରେମୀଙ୍କ ମନରେ ଭୟ ଖେଳିଯାଇଛି।
ଗୋଟେ ପିଲାର ଜନ୍ମଦିନ ଥିଲା। ସିଏ ଆମକୁ ଚକୋଲେଟ୍ ସନ୍ଧ୍ୟା 7ଟା ବେଳେ ଚକୋଲେଟ୍ ବାଣ୍ଟିଲା। ଚକୋଲେଟ୍ ବାଣ୍ଟିବା ପରେ ଆମେ ଚକୋଲେଟ୍କୁ 2 ମିନିଟ୍ ହେଲା ଖାଉଛୁ, ତାପରେ ଆମେ ଅଚେତ ହେଇକି ମୁଣ୍ଡ ବୁଲେଇକି ପଡ଼ିଗଲୁ।
ପ୍ରାୟ 30 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି, କିନ୍ତୁ ପିଲାଙ୍କ ଅବସ୍ଥା ପ୍ରାୟ ଭଲ ଅଛି, କିଛି ଖରାପ ନାହିଁ। ସେ ଗୋଟେ ବାର୍ଥଡ଼େ ପାର୍ଟିରେ ଚକୋଲେଟ୍ ଖାଇ ସେମାନେ କାହାର ମୁଣ୍ଡ ବୁଲେଇଛି, ସେତିକି ହେଇକି ଆସିଛନ୍ତି ଏବଂ ଆଉ କିଛି କାହାର ସେମିତି କିଛି ଡିହାଇଡ୍ରେସନ୍ ନାହିଁ କି ଝାଡ଼ା ନାହିଁ, ବାନ୍ତି ନାହିଁ, କିଛି ନାହିଁ। ଅଧେ ପିଲା ଡରିକି ପଳେଇ ଆସିଛନ୍ତି କାଳେ କ'ଣ ହେଇଯିବ ବୋଲି, କିନ୍ତୁ ସବୁ ଜାଗା ଷ୍ଟେବୁଲ୍ ଅଛନ୍ତି।
ମାମଲା ଯାଇ ପହଞ୍ଚିଥିଲା ଥାନାରେ। ସ୍ଥାନୀୟ ଲୋକେ ମାଣିକପୁର ଥାନାରେ ଏନେଇ ଚକୋଲେଟ୍ ବିକ୍ରି କରୁଥିବା ଦୋକାନୀ ଓ ଚକୋଲେଟ୍ ବାଣ୍ଟିଥିବା ସୁଦାମ ନାୟକଙ୍କ ନାଁରେ ଏତଲା ଦେଇଥିଲେ। ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଏଡିଏମ୍ଓ ଚକୋଲେଟ୍ ଜବତ କରି ପରୀକ୍ଷା କରିବା ପାଇଁ ପଠାଇଛନ୍ତି। ଚକୋଲେଟ୍ ବାଣ୍ଟିଥିବା ସୁଦାମ ନାୟକକୁ ପୋଲିସ ଗିରଫ କରିଛି, କିନ୍ତୁ ଚକୋଲେଟ୍ ବିକ୍ରି କରୁଥିବା ଦୋକାନୀ ଫେରାର ହୋଇଯାଇଛି।
ପିଲାର ବାର୍ଥଡେ ଥିଲା ଜଣେ, ସେ ଯେଉଁ ଯାହାର ପିଲାର ବାର୍ଥଡେ ଥିଲା, ସେ ଚକୋଲେଟ୍ ପିଲାଙ୍କୁ ବାଣ୍ଟିଲା। କିଛି ଖାଇସାରିଲା ପରେ କିଛି ସମୟରେ ପିଲା ସବୁ ଆସ୍ତେ ଆସ୍ତେ କହିଲେ ମୋ ମୁଣ୍ଡ କ'ଣ ହେଉଛି, ତାପରେ କହିଲେ କି ମୋତେ ଭଲ ଲାଗୁନି ଠିକ୍ ସେ। ତାପରେ ସାଙ୍ଗେ ସାଙ୍ଗେ ବାଣପୁର ମେଡ଼ିକାଲ ସାର୍ ଅଟୋରେ ଧରିକି ଆସିଲୁ ସାର୍।
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଏହିଭଳି କେତେ ବିଷାକ୍ତ ଚକୋଲେଟ୍ କମ୍ପାନୀ ନିଜର ବ୍ୟବସାୟ ସାମ୍ରାଜ୍ୟ ମେଳାଇଛନ୍ତି? ଯଦି ଏଭଳି ଅଘଟଣ ଘଟିଚାଲେ କିଏ ଦାୟୀ ରହିବ? ବାଲୁଗାଁରୁ ଟୁଟୁ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।